ରାଷ୍ଟ୍ରପତିଙ୍କ ବାଙ୍ଗିରିପୋଷି ଗସ୍ତକୁ ନେଇ ଏଡିଜିଙ୍କ ସୁରକ୍ଷା ସମୀକ୍ଷା। ଆସନ୍ତା 7 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ବାଙ୍ଗିରିପୋଷିଠାରେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମହାମହିମ। ବାଙ୍ଗିରିପୋଷିରୁ ଗୋରୁମହିଷାଣୀ, ବୁଢ଼ାମରାରୁ ଚକୁଳିଆ ଏବଂ ବାଦାମପାହାଡ଼ରୁ କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ମହାମହିମଙ୍କ ସୁରକ୍ଷାକୁ ନେଇ ଆଜି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଥିଲେ। ପୋଲିସ ବିଭାଗର ଏଡିଜି, ଜିଲ୍ଲା ଏସ୍ପି, ଜିଲ୍ଲାପାଳ ସଭାସ୍ଥଳରେ ଉପସ୍ଥିତ ରହି ସମୀକ୍ଷା କରିଥିଲେ। 30 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ପାଇଁ ମୁତୟନ ହେବାର ସୂଚନା ଦେଇଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ରାଜେଶ କୁମାର। ସେହିପରି ରାଇରଙ୍ଗପୁରରେ ମଧ୍ୟ ଡିଆଇଜି ପ୍ରେସ୍ ବ୍ରିଫ୍ ମାଧ୍ୟମରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବୋଲି କହୁଛନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯେଉଁ ଭିଜିଟ୍ ଅଛି 6 ଆଣ୍ଡ 7 ତାରିଖରେ ରାଇରଙ୍ଗପୁର ବାଙ୍ଗିରିପୋଷିରେ, ସେଇ ଦୃଷ୍ଟିକୋଣରୁ ଆମେ ତାଙ୍କର କେମିତି ସେଫ୍ ଆଣ୍ଡ ସିକ୍ୟୋର୍ଡ ଭିଜିଟ୍ ହେଇପାରିବ, ତା ପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିଛୁ, ବନ୍ଦୋବସ୍ତ। ସେଥିରେ ଆମେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମର ହେବ ଏବଂ ମଲ୍ଟିପୁଲ୍ ଭେନ୍ୟୁଜ୍ ଅଛି, ହେଲିପ୍ୟାଡ଼ ସିକ୍ୟୁରିଟି ଅଛି, ରୁଟ୍ ଲାଇନିଂ, ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିକିରି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିଛୁ।
ଭାଇ, 7 ତାରିଖ ଦିନ ବାଙ୍ଗିରିପୋଷି ଆସୁଛନ୍ତି ରାଷ୍ଟ୍ରପତି, କ'ଣ କେମିତି ରହିଛି ପ୍ରସ୍ତୁତି, କେତେ ପହଞ୍ଚିଲା?
ଗତ ବାତ୍ୟା ସମୟରେ ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା, ବାଙ୍ଗିରିପୋଷି ଏବଂ ସାରା ମୟୂରଭଞ୍ଜ, ବିଶେଷ କରି ବାଙ୍ଗିରିପୋଷି ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସୁକତା ଥିଲା, ମୋତେ ଲାଗୁଛି ଆଜିର ଏ କାର୍ଯ୍ୟକ୍ରମ, ଆସନ୍ତା 7 ତାରିଖ କାର୍ଯ୍ୟକ୍ରମ ଆହୁରି ଲୋକଙ୍କ ଭିତରେ ଉତ୍ସୁକତା ବଢ଼େଇ ଦେଇଛି, ଆଗ୍ରହ ବଢ଼େଇ ଦେଇଛି ଏବଂ ବାଙ୍ଗିରିପୋଷି ନୂଆ ରୂପରେ ସଜେଇ ହେଇଛି ସାରିଲାଣି। ଏଠି ହେଲିପ୍ୟାଡ୍ ହଉ ଆଉ ଭେନ୍ୟୁ ଯେଉଁଠି ଶିଳାନ୍ୟାସର କାର୍ଯ୍ୟକ୍ରମ ବିଭିନ୍ନ ପ୍ରକଳ୍ପର ହେବ, ଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ରେଳ ବିଭାଗ ସମସ୍ତେ ଦିନ ରାତି କରିଦେଇଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିବା ପାଇଁ। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଇଦିନକୁ, ଯେଉଁଦିନ ରାଷ୍ଟ୍ରପତି ଆସି ନିଜ ବାଙ୍ଗିରିପୋଷି, ଯେଉଁ ପୁରୁଣା ଜାଗା, ନିଜ ଜନ୍ମ ମାଟି, ଏ ଜିଲ୍ଲାକୁ ଦେଖିବେ। କେମିତି ଆଗ୍ରହର ସହ ଅପେକ୍ଷା ରଖିଛନ୍ତି ଏ ଜନସାଧାରଣ, ତାଙ୍କର ଯୋଉ ବକ୍ତବ୍ୟ ରଖିବେ ଏବଂ ଏଇ ବିଭିନ୍ନ ପ୍ରକଳ୍ପକୁ ତାଙ୍କ କରକମଳରେ ସେ ତାଙ୍କୁ ଶିଳାନ୍ୟାସ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।